ଶ୍ରୀଗୁଣ୍ଡିଚାର 9 ଦିନ ଯାତ୍ରା ପରେ ମହାପ୍ରଭୁ ନୀଳାଦ୍ରି ବିଜେ କରି ପହଣ୍ଡିରେ ଫେରୁଛନ୍ତି ରତ୍ନବେଦୀକୁ। ଏହି ସମୟରେ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହ ହରିବୋଲ, ହୁଳହୁଳି ଓ ଘଣ୍ଟଘଣ୍ଟା ନାଦରେ ସେବାୟତମାନେ ପହଣ୍ଡି କରି ନେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଠିକ୍ ଏହି ସମୟରେ ଦେଖିବାକୁ ମିଳିଥିଲା ଜଣେ ପୋଲିସ ଅଧିକାରୀ ଦେବୀ ସୁଭଦ୍ରାଙ୍କ ପହଣ୍ଡି ସମୟରେ ଠାକୁରଙ୍କୁ ଛୁଇଁଥିବାର। ଏ ଘଟଣା ବିଷୟରେ ଜଣେ ସେବାୟତ ଅଭିଯୋଗ ଆଣିବା ପରେ ଘଟଣାଟି ସଙ୍ଗେ ସଙ୍ଗେ ଚାରିଆଡ଼େ ପ୍ରଚାର ହୋଇଯାଇଥିଲା, ଯାହାକୁ ନେଇ ଏବେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଆଘାତ ଲାଗିଛି। ପୋଲିସର ଏପରି ଘଟଣାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ କିପରି ଆଇନ ଭଙ୍ଗ କଲେ, ତା ପଛରେ ଆଉ କାହାର ପ୍ରଚ୍ଛଦ ହାତ ରହିଛି ନା ସେ ନିଜେ ଏପରି ଘଟଣା ଘଟାଇଛନ୍ତି, ତାହା ଏବେ ତଦନ୍ତ ପରିସରଭୁକ୍ତ। ମାଉସୀ ମାଙ୍କ ମନ୍ଦିର ଦର୍ଶନ ସମୟରେ ଜଣେ ପୋଲିସ ଅଧିକାରୀ ଜଣେ ଯୁବତୀକୁ ଦୁର୍ବ୍ୟବହାରର ଘଟଣା ଦିନ କେଇଟା ନ ପୂରୁଣୁ ପୋଲିସର ଏପରି ଆଚରଣ ସେବାୟତଙ୍କ ସହ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଆଘାତ ଆଣିଛି। ପୋଲିସର ଏପରି ବେଫିକର ମନୋଭାବକୁ ନେଇ ଚକିତ ହୋଇଛନ୍ତି ଜନସାଧାରଣ। ଭୁବନେଶ୍ୱର ସୁଧାଂଶୁଙ୍କ ସହ ପୁରୀରୁ ରାଧାମାଧବ ଷଡ଼ଙ୍ଗୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।